ସିଦ୍ଧି ଲାଭ। ଲେଖକ ଶ୍ରୀ ମନୋଜ ଦାସ। ଅଗନା ଅଗନି ବନସ୍ତ ଭିତରେ କୁଡ଼ିଆଟାଏ ବନାଇ ରହୁଥାନ୍ତି ଜଣେ ତନ୍ତ୍ର ସାଧକ। କୁଡ଼ିଆ କଡ଼ରେ ଗୋଟାଏ ବରଗଛ। ତା ତଳେ ଦୀର୍ଘ ସମୟ ସେ ଧ୍ୟାନସ୍ଥ ରହୁଥାନ୍ତି କିମ୍ବା ନାନାଦି ତାନ୍ତ୍ରିକ କ୍ରିୟାରେ ବ୍ୟସ୍ତ ରହୁଥାନ୍ତି। ବନସ୍ତର ସେ ଦୁର୍ଗମ ମୂଲକରୁ ମଧ୍ୟେ ମଧ୍ୟେ ଆସୁଥାଏ ଜଣେ ଯୁବକ। ଜଣେ ବିଶିଷ୍ଟ ବୈଦ୍ୟଙ୍କୁ ଦୁର୍ଲଭ ଚେରମୂଳି ସଂଗ୍ରହ କରି ଯୋଗାଇବା ଥିଲା ତାର ଧନ୍ଦା। ତାନ୍ତ୍ରିକଙ୍କୁ ଲକ୍ଷ୍ୟ କରି ତା ମନରେ ଭୟ ଓ ସମ୍ଭ୍ରମର ଉଦ୍ରେକ ହେଉଥାଏ। ସେ ମଧ୍ୟେ ମଧ୍ୟେ ସନ୍ତର୍ପଣରେ ଯାଇ ତାନ୍ତ୍ରିକର ଆଗରେ ରଖୁଥାଏ ଉତ୍ତମ ଫଳମୂଳ। ସାଧକ ମହାଶୟ ତା ଆଡ଼େ କୃପାପୂର୍ଣ୍ଣ ଦୃଷ୍ଟିରେ ଅନାଇ ହସି ଦେଉଥାନ୍ତି। ଦିନେ ସାହସ କରି ଯୁବକ ତାନ୍ତ୍ରିକକୁ ପ୍ରଶ୍ନ କଲା, ମହାଭାଗ, ଆଉ କେତେ କାଳ ଆପଣଙ୍କୁ ଏଭଳି ତୀବ୍ର ସାଧନା କରିବାକୁ ପଡ଼ିବ? ସିଦ୍ଧି ଲାଭ ଯାଏ, ଉଚ୍ଚ କଣ୍ଠରେ ହସି ଉତ୍ତର ଦେଲେ ସାଧକ। ତେବେ ବିଳମ୍ବ ନାହିଁ, ଆଗାମୀ ଅମାବାସ୍ୟା ମଧ୍ୟରାତ୍ରରେ ସିଦ୍ଧି ଅବଶ୍ୟମ୍ଭାବୀ। କି ପ୍ରକାର ସିଦ୍ଧି ମହାଭାଗ? ମୋତେ ମିଳିବ ବିପୁଳ ଐଶ୍ୱର୍ଯ୍ୟ, କ୍ଷମତା ଓ ପ୍ରତିପତ୍ତି। ହା ହା। ଯୁବକ ଚମତ୍କୃତ ହେଲା। ମହାଭାଗ ସାଧନା କେତେ ତୀବ୍ର, କେଡ଼େ ପ୍ରଚଣ୍ଡ ତାଙ୍କ ଆତ୍ମବିଶ୍ୱାସ। ଉପନୀତ ହେଲା ଅମାବାସ୍ୟା ତିଥି। ସେ ତିଥିରେ କେତେକ ନିର୍ଦ୍ଦିଷ୍ଟ ଚେରପତ୍ର ସଂଗ୍ରହ ହୋଇପାରିଲେ ଔଷଧ ହିସାବରେ ତାହା ବିଶେଷ ମୂଲ୍ୟବାନ ହୋଇଥାଏ। ଯୁବକଟି ସେସବୁ ସଂଗ୍ରହ କରୁ କରୁ ତନ୍ତ୍ର ସାଧକଙ୍କ କୁଡ଼ିଆ ପର୍ଯ୍ୟନ୍ତ ଚାଲି ଆସିଥାଏ। ଆଗତ ପ୍ରାୟ ରାତ୍ରିର ମଧ୍ୟଭାଗରେ ହେବ ତାଙ୍କର ସିଦ୍ଧି। ଯୁବକ କୌତୂହଳ ଦମନ କରି ନପାରି ଅଦୂରବର୍ତ୍ତୀ ଗଛଟି ଆରୋହଣ କରି ବସିଲା। ମଧ୍ୟରାତ୍ରର ଅବ୍ୟବହିତ ପୂର୍ବରୁ ତାନ୍ତ୍ରିକ ହୋମ ଆରମ୍ଭ କଲେ। ହୋମ ଠିକ୍ ଶେଷ ହୋଇଆସୁଛି, ଗଛ ପାଖ ବୁଦା ଉହାଡ଼ରୁ ଶୁଭିଲା ଗୋଟାଏ ମହାବଳ ବାଘର ଭୟଙ୍କର ଗର୍ଜନ। ସାଧକ ଚମକ ପଡ଼ି ଇତସ୍ତତ ଅନାଇଲେ। ପୁଣି ଥରେ ଶୁଭିଲା ସେ ଗର୍ଜନ, ଅପେକ୍ଷାକୃତ ନିକଟରୁ। ସାଧକ ହୋମରେ ଶେଷାହୁତି ନ ଦେଇ ପଳାୟନ କଲେ। ବାଘ ଥରେ ସେ ହୋମକୁଣ୍ଡ ଓ ଗଛ ଚାରିପଟେ ବୁଲି କୁଆଡ଼େ ଚାଲିଗଲା। ହଠାତ୍ ଏକ ଅଭୂତପୂର୍ବ ପ୍ରେରଣାରେ ଯୁବକଟି ଗଛରୁ ଓହ୍ଲାଇ ଆସି ହୋମକୁଣ୍ଡ ଆଗରେ ବସିଗଲା। ନୟନ ମୁଦ୍ରିତ କରି ସେ ମାତା କାଳୀଙ୍କୁ ଧ୍ୟାନ କଲା ଏବଂ କୁଣ୍ଡରେ ଅର୍ପଣ କଲା ଶେଷାହୁତି। ଆଖି ମୁଦ୍ରିତ ଥିବା ସତ୍ତ୍ୱେ ସେ ଅନୁଭବ କଲା ଏକ ଅପୂର୍ବ ଆଲୋକର ପ୍ଲାବନ। ଆଖି ଖୋଲି ଦେଖିଲା ଦେବୀଙ୍କର ଉଜ୍ଜ୍ୱଳ କରୁଣା ସ୍ନିଗ୍ଧ ଶ୍ୟାମ ମୂର୍ତ୍ତି। ସେ ରହିଲା ଅଭିଭୂତ, ନିର୍ବାକ। ତେବେ ଅଚିରେ ତା ହୃଦୟରେ ସାହସର ସଞ୍ଚାର କଲା ଦେବୀଙ୍କର ଦିବ୍ୟ ସ୍ମିତ ହସ। ସେ ପ୍ରଣିପାତ କଲା ଦେବୀଙ୍କ ପାଦପଦ୍ମରେ। କି ବର ଚାହୁଁ ବତ୍ସ? ପ୍ରଶ୍ନ କଲେ ଦେବୀ। ଦିବ୍ୟ ସତ୍ୟ ଉପଲବ୍ଧି କରିବାର ବର ପ୍ରଦାନ କର ହେ ମାତଃ, ସ୍ୱତଃସ୍ଫୂର୍ତ୍ତ ଭାବରେ କହିଲା ଯୁବକ। ତଥାସ୍ତୁ, କହିଲେ ଦେବୀ। ଯୁବକ ଟିକେ ପ୍ରକୃତିସ୍ଥ ହୋଇ ଅବସ୍ଥାଟିର ପୂର୍ବାପରି ସଙ୍ଗତି ମନେ ପକାଇ କହିଲା, ମୁଁ ଜଣେ ସାଧାରଣ ମଣିଷ। ଜୀବନରେ ନା କରିଛି ଧ୍ୟାନ ନା ସାଧନା। ଆଉ ଜଣେ ଦୀର୍ଘଦିନ ସାଧନା କରି ଯେଉଁ ସାଫଲ୍ୟରୁ ଅପେକ୍ଷା କରିଥିଲା, ତାହା ଅଚାନକ ମୋ ଭାଗ୍ୟରେ ଅବତରଣ କଲା କିପରି? ଧୀର ଅପୂର୍ବ କଣ୍ଠରେ ବୁଝାଇଦେଲେ ଦେବୀ, ତା ଆକାଙ୍କ୍ଷିତ ସାଫଲ୍ୟ ତୋ ଭାଗ୍ୟରେ ଅବତରଣ କରିନାହିଁ। ଦୁହିଁଙ୍କ ଆକାଂକ୍ଷା ଅଭୀପ୍ସା ଭିତରେ ବହୁତ ପାର୍ଥକ୍ୟ। ସେ କଥା ଅଲଗା। ତୁ କ'ଣ ଜାଣୁ ତୋ ନିଜ ବିଷୟରେ? ଗତ ଜନ୍ମରେ କେଡ଼େ ନିବିଡ଼, କେଡ଼େ ଏକନିଷ୍ଠ ଭାବରେ ତୁ ମୋର ଦର୍ଶନ ପାଇଁ ପ୍ରାର୍ଥନା କରିଛୁ, ତାହା କ'ଣ ତୋର ସ୍ମରଣ ଅଛି? ତୋର ପ୍ରାପ୍ୟ ତୁ ପାଇଲୁ। ତାନ୍ତ୍ରିକ ତାର କାମ୍ୟରୁ କାହିଁକି ବଞ୍ଚିତ ହେଲା, ସେ ପ୍ରଶ୍ନର ଉତ୍ତର ତାକୁ ହିଁ ଖୋଜିବାକୁ ହେବ। ଧନ୍ୟବାଦ।